ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ଏକ ହିନ୍ଦୁ ଯୁବ ସମ୍ମିଳନୀରେ ଆୟୋଜନ କରାଯାଇଥିଲା। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବସ୍ତର ଜିଲ୍ଲାର ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଭାରତ ଦେଶକୁ ଏକ ହିନ୍ଦୁ ରାଷ୍ଟ୍ର ରୂପେ ଗଠନ କରିବା, ଏଠାରେ ଗୋହତ୍ୟା କିପରି ବନ୍ଦ ହେବ, କିପରି ସମସ୍ତ ଯୁବପିଢ଼ି ପାଖରେ ହିନ୍ଦୁତ୍ୱ ବଜାୟ ରହିବ, ତାହା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଏକ ବିଶାଳ ମୋଟରସାଇକେଲ ରାଲି ବାହାର କରି ଜୟ ଶ୍ରୀରାମର ନାରା ଲଗାଇ ସହର ପରିକ୍ରମା କରିଥିଲେ। ଏହି ସମ୍ମିଳନୀରେ ଛତିଶଗଡ଼ ବିଶ୍ୱ ହିନ୍ଦୁ ପରିଷଦର ଧର୍ମ ପ୍ରଚାରକ ଶୈଳେନ୍ଦ୍ର ଶ୍ରୀବାସ୍ତବ, ବସ୍ତର ଜିଲ୍ଲା କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ବସ୍ତର ଜିଲ୍ଲା ବଜରଙ୍ଗ ଦଳର ସଂଯୋଜକ ଘନଶ୍ୟାମ ନାଗ, ବସ୍ତର ଜିଲ୍ଲା ଗୋ ସୁରକ୍ଷା ପ୍ରମୁଖ ମୁନ୍ନା ବଜରଙ୍ଗୀ, ଜୟପୁରର ଗୌତମ ସାମନ୍ତରାୟ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପଶ୍ଚିମ ପ୍ରାନ୍ତର ପ୍ରଶାସନିକ ପ୍ରମୁଖ ସର୍ବେଶ୍ୱର ତ୍ରିପାଠୀ, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଉପସଭାପତି ଆନନ୍ଦ ରାଓ, ଜିଲ୍ଲା ପ୍ରମୁଖ ମହେଶ ନାୟକ, ପ୍ରଖଣ୍ଡ ସମ୍ପାଦକ ଅଶୋକ ପାତ୍ର, ଜିଲ୍ଲା ଉପ ସହସଂଯୋଜକ ସନ୍ତୋଷ ଜେନା, ରାଜୁ ଦାସ, ନିଗମ ସାହୁ, ରମେଶ ଦୋରା, ପଙ୍କଜ ଠାକୁର, ସୁଭାଷ ବିଷୋୟୀ, ପ୍ରଭାତୀ ଦେବନାଥ, ବିଶ୍ୱଜିତ ଠାକୁର, ସୁମିତ ଦଳେଇ, ଦେବେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
हुआ है, उसका मेन उद्देश्य क्या था?
मैं शैलेंद्र श्रीवास्तव, विश्व हिंदू परिषद प्रांत धर्म सह प्रसार प्रमुख, छत्तीसगढ़। आज उमरकोट पर जिस प्रकार से आयोजन किया गया, नवरंगपुर डिस्ट्रिक्ट के उमरकोट पर, मैं समस्त विश्व हिंदू परिषद बजरंग दल के कार्यकर्ताओं का सबसे पहले अभिवादन करता हूं कि इतना अच्छा आयोजन यहाँ पर किया। और जिस प्रकार से आप देख रहे हैं, देश में जिस प्रकार की अस्मिता बढ़ रही है और जिस प्रकार से क्रिश्चियनों का और मुसलमानों का एक अपने आप को वर्चस्व दिखाने का कोशिश कर रहे हैं, निश्चित रूप से आने वाले समय पे सनातन संस्कृति पे जिस प्रकार से कुठाराघात हो सकता है, उसके लिए विश्व हिंदू परिषद बजरंग दल निश्चित रूप से सनातन धर्म की रक्षा के लिए आगे तत्पर होकर कार्य करेगा। उसी के उद्देश्य से सनातन संस्कृति की रक्षा एवं धर्म की रक्षा के लिए हम आगे बढ़कर काम करेंगे, ऐसा उद्देश्य लेकर बजरंग दल ने आज का यह आयोजन किया था।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।